ଏବେ ଧୀରେ ଧୀରେ ଲୋକପ୍ରିୟତା ଅର୍ଜନ କରିଚାଲିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ଟପିଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେମିତି କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ, ନବୀନ ବାବୁଙ୍କୁ ଲୋକେ ଭୁଲିଯିବେ କି? ପ୍ରତିଦିନ 2 ଘଣ୍ଟା ଲୋକଙ୍କୁ ଭେଟି ଶୁଣିବେ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ଓଡ଼ିଶାରେ ଲୋକପ୍ରିୟତା ଅର୍ଜନ କରି ଚାଲିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ପଟ୍ଟନାୟକଙ୍କ ବିକଳ୍ପ କିଏ ବୋଲି ଯେଉଁ ପ୍ରଶ୍ନ କରାଯାଉଥିଲା, ତାର ସଠିକ ଉତ୍ତର ଏବେ ସମସ୍ତଙ୍କ ସାମ୍ନାରେ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ କାଟି ଆହୁରି ଆଗକୁ ଯିବାକୁ ବସିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ନୂଆ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଦେଖି ଏବେ କୁଆଡେ ଭାରି ଚିନ୍ତାରେ ନବୀନ ପଟ୍ଟନାୟକ ଆଉ ସାରା ବିଜେଡି ଦଳ। ବିଜେଡିକୁ ଆଗକୁ ଆଉ ଗୋଟାଏ ବି ଚାନ୍ସ ଦେବାକୁ ପ୍ରସ୍ତୁତ ନାହାନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତେଣୁ ଲୋକମାନଙ୍କ ଦୁଃଖ ସୁଖ ବୁଝି ସମାଧାନ କରି ଲୋକଙ୍କ ହୃଦୟ ଜିଣିବା ଆରମ୍ଭ କରିଛନ୍ତି ମୋହନ ମାଝୀ। ଏଥର ଓଡ଼ିଶାରେ ସମସ୍ତଙ୍କୁ ମିଳିବ ନ୍ୟାୟ, ସମସ୍ତେ ହେବେ ଖୁସି, ଆଉ ସେହି ଖୁସି ଆଣିଦେବ ବିଜେପି ସରକାର। ବିଜେଡି କେମିତି ଆଉ ଶାସନକୁ ଫେରିବନି, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରୁଛି ବିଜେପି ସରକାର। ତେଣୁ ଲାଗୁଛି ଓଡ଼ିଶାରେ ଆହୁରି ଦୁଇ ତିନିଟି ନିର୍ବାଚନ ଜିତିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ଏବେ ନବୀନ ପଟ୍ଟନାୟକଙ୍କ ସହ ବିଜେଡି ଦଳର ନିଦ ହଜାଇ ଦେଇଛି। ନବୀନ ପଟ୍ଟନାୟକ ସେତେ କାହାକୁ ବେଶୀ ଭେଟୁନଥିଲେ, କିନ୍ତୁ ଏବେ ନୂଆ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ନିଜ ଘର ସାହାଣ ମେଲା କରିଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଗଢ଼ିବା ପରଠାରୁ ପୁରା ଆକ୍ସନ ମୋଡରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନେ ପୁରା ଆକ୍ସନ ମୋଡରେ ରହିଛନ୍ତି। କାରଣ ରାଜ୍ୟର ଆଇନ ବ୍ୟବସ୍ଥା ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥାକୁ ଗୁରୁତ୍ୱର ସହ ଗ୍ରହଣ କରି କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆଉ ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ଗୋଟାଏ ପରେ ଗୋଟାଏ କାର୍ଯ୍ୟକାରୀ କରୁଛନ୍ତି, ଯାହା ପାଇଁ ସରକାର ଏବେ ରାଜ୍ୟବାସୀଙ୍କ ନିକଟତର ହୋଇପାରୁଛନ୍ତି। ସରକାର ଆଉ ଜନତା ଭିତରେ ଯେଉଁ ଦୂରତା ଥିଲା, ତାହା ବି ଆଉ ରହିବ ନାହିଁ। କାରଣ ଲୋକମାନେ ଏବେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜଣାଇ ପାରିବେ ଅଭିଯୋଗ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କ ଅଭିଯୋଗ ଶୁଣିବେ। ତେବେ ଶୁକ୍ରବାର ଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବ, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରେ ଥିବାବେଳେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ। ତେଣୁ ଓଡ଼ିଶାର ଜନତା ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ବୋଲି ଖୁସି ଅଛନ୍ତି। Bureau report, G7 Odia.